ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଇଣ୍ଡଷ୍ଟ୍ରି ଲଗାଇବା ପାଇଁ। ଇଣ୍ଡଷ୍ଟ୍ରି ଲଗାଇବା କିଛି କଷ୍ଟ କାମ ନୁହେଁ, ଯଦି ମନୋବଳ ଠିକ୍ ଥିବ ଲାଗିପାରିବ। ଆପଣଙ୍କର ଏଠିକା ବିଧାୟକ ଇଣ୍ଡଷ୍ଟ୍ରି ମିନିଷ୍ଟର ଥାଇକି, ହାୟର ଏଜୁକେସନ୍ ମିନିଷ୍ଟର ଥାଇକି ନା ଇଣ୍ଡଷ୍ଟ୍ରି ଲାଗିପାରିଲା ନା ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ।
26,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛନ୍ତି ବାଲେଶ୍ୱର ଜିଲ୍ଲାକୁ।
ମୁଁ 26,000 କୋଟି କଥା ସିଏ କ'ଣ କହିଛନ୍ତି ମୁଁ କହିପାରିବିନି, ମୋତେ ତ କାହିଁ କିଛି ଦେଖାଯାଉନି। ସେଟା ତ ବାଲେଶ୍ୱର ଭୋଗରାଇ ବାସୀ ଜାଣିଛନ୍ତି, ଆଣିଛନ୍ତି କେଉଁଠି ଆଣିଛନ୍ତି? ଆପଣଙ୍କର ଯେମିତି ସୁବର୍ଣ୍ଣରେଖା ବନ୍ଦର ଯେମିତି 2002ରେ ଥରେ, 2009ରେ ଥରେ, 2018ରେ ଥରେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛି, କାହିଁ ସେଟା ସେଇଭଳିଆ ଆସିଥିବ ତ 2600 କୋଟିର ପ୍ରୋଜେକ୍ଟ।
28,700 କୋଟି ଟଙ୍କାର ଏକ ପେଟ୍ରୋକେମିକାଲ ପ୍ରୋଜେକ୍ଟ ବାଲିଆପାଳ ଯେଉଁ ସୁବର୍ଣ୍ଣରେଖା ବନ୍ଦର ପାଖରେ କରିଛି, ଯେଉଁଥିରେ ସାରା ଭୋଗରାଇ ଅଞ୍ଚଳର ଲୋକ ବେନିଫିଟେଡ଼ ହେବେ। କିନ୍ତୁ ସେ ବିଜେପି ଯେଉଁ ବିଜେପିର ଯେଉଁ କଥା କୁହାଯାଉଛି, ସେମାନେ ସବୁ ଆମ ବିରୋଧ କରୁଛନ୍ତି। କଥା ବୋଧହୁଏ ଯେଉଁମାନେ କଂଗ୍ରେସ ବାଲା ଯେଉଁଟା କହିଛନ୍ତି ସେମାନେ କିଛି ବୁଝିନାହାନ୍ତି, ବୁଝିବା ମଧ୍ୟ ଶକ୍ତି ନାହିଁ। ହଉ ଆସନ୍ତୁ, ବୁଝିବାର ଶକ୍ତି ନାହିଁ, ସେମାନେ ସବୁ କଥା ବୁଝିଲେ ଜାଣିବେ। କାରଣ ସେମାନେ ଏବେ ଭୋଗରାଇର କ'ଣ ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରକାର ବିଷୟ ଜାଣିନାହାନ୍ତି, ତେଣୁ ଅଜ୍ଞ ହିସାବରେ ବହୁତ କଥା କହୁଛନ୍ତି। ନବଜ୍ୟୋତି ପଟ୍ଟନାୟକ ନାମାଳି କାଟି ନାହିଁ, ସେ ତ ମୋ ପୁତ୍ର ହେବ, ସେ ଇଣ୍ଡଷ୍ଟ୍ରି ତା ବାପ ସିନା ଇଣ୍ଡଷ୍ଟ୍ରି କରିନାହାନ୍ତି, ଖଣି ମାଫିଆ, ତେଣୁ ମୁଁ ସେଥିରେ କ'ଣ କହିବି?